ବଢ଼ିବ କାଳବୈଶାଖୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 3 ଦିନ ଭିତରେ ତାପମାତ୍ରା 4ରୁ 5 ଡିଗ୍ରୀ ଯାଏ କମିବ, କାରଣ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ 7ଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମେଘୁଆ ପାଗ ରହିଥିଲା। ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହୋଇଛି। କୋରାପୁଟ କୋଟପାଡ଼ରେ 15 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ଅନ୍ୟ ସ୍ଥାନରେ ହାଲକା ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆସନ୍ତା 5 ଦିନରେ ମେଘୁଆ ପାଗ ସହ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା ଆକଳନ କରାଯାଉଛି। ଆଜି ବିଭିନ୍ନ ସ୍ଥାନରେ ପବନ ବର୍ଷା ଯୋଗୁଁ ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। 22, 23 ତାରିଖରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା ବି ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଜି ଭୋରରୁ କଟକ, ମୟୂରଭଞ୍ଜ, ବଲାଙ୍ଗୀର, ଟିଟଲାଗଡ଼, କୋରାପୁଟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ଲୋକେ ଅନୁଭବ କରିଛନ୍ତି। କଟକରେ ଝଡ଼ ପବନ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
टाइम में थंडरस्टॉर्म और लाइटनिंग भी हुई है। 7 जगह पर थंडरस्टॉर्म और लाइटनिंग भी हुई है, जिसमें कोटपाड़ा में, कोरापुट में 15 मिलीमीटर सबसे अधिक वर्षा दर्ज की है। बाकी जो वर्षा है वो ज़्यादा light to very light rainfall he observe की गई है, जैसा कि मैंने बताया, क्योंकि मॉइस्चर अवेलेबल नहीं था। लेकिन आने वाले 5 दिन में मॉइस्चर की सप्लाई लोअर लेवल से होगी, क्योंकि जो एक हमारा एंटी साइसर बे ऑफ बंगाल के अंदर बना हुआ, वो थोड़ा नीचे से ऊपर की तरफ उड़ीसा नॉर्थ हिस्से में बे ऑफ बंगाल की तरफ आएगा, जिससे कि हमें लोअर लेवल पे मॉइस्चर सप्लाई मिलेगी, जिसके बाद थंडरस्टॉर्म और लाइटनिंग के साथ हेल की संभावना है और गस्टी सरफेस विंड की संभावना है। मैक्सिमम टेम्परेचर की अगर बात करें तो अब आने वाले 5 दिन में, क्योंकि क्लाउड आने की वजह से आज काफ़ी जगह पे तापमान नीचे गिरने वाले हैं, 4 से 5 डिग्री सेल्सियस तक नीचे गिरने वाले हैं। अगले 3 दिन तक तापमान जो है 3 से 5 डिग्री सेल्सियस तक नीचे गिरेगा। डे 1 में अगर बात करें, आज के दिन थंडरस्टॉर्म और लाइटनिंग होने की संभावना है। उसके साथ gusty surface wind speed reaching to 30 to 40 kmph जाने की संभावना है एक दो स्थानों पर उड़ीसा में।
ତେଣୁ କାଳବୈଶାଖୀର ସମ୍ଭାବନା ବଢ଼ିବ, ଆଶ୍ୱସ୍ତି ନିଶ୍ଚୟ ଆସିଛି। ପାଣିପାଗରେ ଯେଉଁ ବଡ଼ ପରିବର୍ତ୍ତନ ଆମେ ଦେଖୁଛେ, ଆଜି ସକାଳୁ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ କିଛି କିଛି ସ୍ଥାନରେ ବର୍ଷାର ଲୋକେ ଅନୁଭବ କରିଛନ୍ତି। ତେଣୁ ଯେଉଁ ତାତି କେବେ କମିବ, ସେଠୁ ନିସ୍ତାର ମିଳିବ, ତାତିରୁ ନିଶ୍ଚୟ ନିସ୍ତାର ମିଳିଛି। ତେଣୁ ଯେଉଁ କାଳବୈଶାଖୀର ପ୍ରଭାବ କଥା କୁହାଯାଉଛି, କାଳବୈଶାଖୀର ପ୍ରଭାବ କେତେ ଦୂର ରହିପାରେ, କିଭଳି ଭାବରେ ଏହା ସଂଗଠିତ ହୋଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କାଳବୈଶାଖୀ ବର୍ଷା, ଆମେ ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ପ୍ରକାରର ତା ପରବର୍ତ୍ତୀ ସମୟରେ ଗୁରୁଚାପ ବଳୟ ସହିତ ଯେତେବେଳେ ଏହା ଇଣ୍ଟରାକ୍ଟ କରେ, ସେତେବେଳେ କାଳବୈଶାଖୀର ସମ୍ଭାବନା କଥା ଦେଖିଛେ। ବର୍ତ୍ତମାନ ମଧ୍ୟ ସେଇଭଳି ରହିଛି କି ସ୍ଥିତି?
ନମସ୍କାର। ହଁ, ଆମର ଯୋଉ ପଶ୍ଚିମା ଝଡ଼ ପ୍ରଭାବ ଆଜିଠୁ ଷ୍ଟାର୍ଟ ହେଇଛି, ତାର ଯୋଉ ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁଟା ଆସୁଛି, ସେ ଟିକେ ଥଣ୍ଡା ବାୟୁ ଅଛି, ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଅଛି। ସେ ଯୋଉ ଆମର ଗୁରୁଚାପ କ୍ଷେତ୍ର ଯୋଉ ରିମେନାଣ୍ଟ ବାୟୁ ଆମର ଓଡ଼ିଶା ଉପରେ ରହୁଛି, ଟିକେ ୱାର୍ମ ବାୟୁ, ତା ସହିତ ଯେତେବେଳେ ଇଣ୍ଟରାକ୍ଟ କରୁଛି, ସେତେବେଳେ ଏଇ ଟାଇପର ୱିଣ୍ଡି କଣ୍ଡିସନ ଆଉ ଟିକେ ଲାଇଟ୍ ରେନ୍ ସୃଷ୍ଟି କରୁଛି। ମତେ ଲାଗୁଛି ଆଜି ଆଉ କାଲି ତା ପ୍ରଭାବ ରହିବ। ଟିକେ ୱିଣ୍ଡି କଣ୍ଡିସନ ବି ଆମର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ରହିପାରେ। କିନ୍ତୁ ଆଜି ସନ୍ଧ୍ୟାବେଳୁ ମତେ ଲାଗୁଛି ଯୋଉ ସମୁଦ୍ରରୁ ଯୋଉଟା ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯୋଉ ପୂର୍ବା ବାୟୁର ପ୍ରବେଶ ହଉଛି, ସେ ବାୟୁ ପ୍ରବେଶ କରିବ ଆମ ଓଡ଼ିଶାକୁ। ଆଉ ଇଏ ଯୋଉ ଥଣ୍ଡା ବାୟୁଟା ଆଣୁଛି, ସେ ଦିଟା ବାୟୁର ସମ୍ମିଶ୍ରଣରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ, ବର୍ଷା ଲାଗୁଛି ଆଜି ଦକ୍ଷିଣ ଓଡ଼ିଶାରୁ ଷ୍ଟାର୍ଟ ହବ ଆଉ ସେ ଧୀରେ ଧୀରେ ଆପଣଙ୍କର ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ବ୍ୟାପିବ। ଆଉ ଲାଗୁଛି 22, 23 ଏଇ ଯୋଉ 2 ଦିନ ବେଶୀ ବର୍ଷା ହବାର ସମ୍ଭାବନା ରହୁଛି। ଓଭରଅଲ କିନ୍ତୁ ବର୍ଷାଟା ମତେ ଲାଗୁଛି 25 ତାରିଖ ପର୍ଯ୍ୟନ୍ତ ରହିବ ଆଉ ତାପମାତ୍ରାରେ ସବଷ୍ଟାନ୍ସିଆଲ ରିଡକ୍ସନ ଆସିଯିବ।
ଯେଉଁ ପଶ୍ଚିମା ଝଡ଼ କଥା କୁହାଯାଉଛି, ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଆମେ ଦେଖୁଛେ, ବିଶେଷ କରି ଯେଉଁ ପ୍ରକାରର ଯେଉଁ ସୂଚନା ରହିଛି, ମିଡଲ୍ ଇଷ୍ଟ କଣ୍ଟ୍ରି ଗୁଡ଼ିକ ରହିଛି, ତା ଭିତରେ ସାଉଦି ଆରେବିଆ, ଓମାନ, ୟେମେନ୍, ଟର୍କି, ଇରାକ, ଇରାନ ଇତ୍ୟାଦି ଏସବୁ ଦେଶରେ ବର୍ଷାର ମାତ୍ରା ଭଲ ରହିଛି ଏବଂ ସେଠି ତାର ପ୍ରଭାବ ମାନେ ଯେଉଁଭଳି ଭାବରେ ଭାରତର ବିଭିନ୍ନ ଅଞ୍ଚଳ ଉପରେ ପଡ଼ିପାରେ, ଏଭଳି ଆକଳନ କରାଯାଉଛି। ଓଡ଼ିଶାରେ କେମିତି ରହିପାରେ?
ହଁ, ଆପଣଙ୍କର ଯୋଉ ପଶ୍ଚିମା ଝଡ଼ର ଟିକେ ଦୁର୍ବଳ ପଶ୍ଚିମା ଝଡ଼ ଅଛି, ସେ ବେଶୀ ଇମ୍ପାକ୍ଟ ଆମର ଉତ୍ତର ଭାରତରେ ଦବ। କିନ୍ତୁ ପୁଣି ଗୋଟେ ଲାଗୁଛି 26 27ରେ ଆଉ ଗୋଟେ ପଶ୍ଚିମା ଝଡ଼ ଆସିବ। କିନ୍ତୁ ଏ ପଶ୍ଚିମା ଝଡ଼ ଆସିବା ଦ୍ୱାରା କଣ ହେଲା କି ଆମର ଯୋଉ ଗୁରୁଚାପ କ୍ଷେତ୍ରର ଯୋଉ ପାଟର୍ନଟା ଥିଲା, ୱିଣ୍ଡ ପାଟର୍ନଟା, ତାକୁ ବ୍ରେକ୍ କଲା, ଯାହା ଫଳରେ କି ତାତି କମେଇ ଦେଲା। କିନ୍ତୁ ବର୍ତ୍ତମାନ କଣ୍ଡିସନ୍ସ ଫେଭରେବଲ ରହିବ ଯେ ଏଇ ଯୋଉ କାଳବୈଶାଖୀ ବର୍ଷା ସୃଷ୍ଟି କରିବା ପାଇଁ କି। ତେଣୁ ସେ ବର୍ଷା ମତେ ଲାଗୁଛି ଯୋଉ ଦିଟା ବାୟୁର ସମ୍ମିଶ୍ରଣ ହବ, ଖାଲି ପଶ୍ଚିମା ଝଡ଼ ଆଲୋନ is not enough. ତେଣୁ ପଶ୍ଚିମା ଝଡ଼ ବର୍ତ୍ତମାନ କଣ୍ଡିସନ କ୍ରିଏଟ କରିଦେଲା, ଥଣ୍ଡା ବାୟୁ ଆଉ ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁକୁ ନେଇ ଆସିଲା ଆମ ଓଡ଼ିଶା ଉପରେ। ତା ସହିତ ଯେତେବେଳେ ବଙ୍ଗୋପସାଗର ବାୟୁ ମିଶିବ, ସେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜଟା ଟିକେ ଇଣ୍ଟେନ୍ସ ହବ। ତେଣୁ ଆଜିଠୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ, ବର୍ଷାର ପ୍ରଭାବ ରହିବ, 22 23 ଟିକେ ପିକ୍ ରହିବ। ଆଉ ତା ଦେହରେ ୱିଣ୍ଡି କଣ୍ଡିସନ ବି ରହିବାର ସମ୍ଭାବନା ଅଛି। ସ୍ଥାନେ ସ୍ଥାନେ 40-50 କିଲୋମିଟର ପର ଆୱାର ୱିଣ୍ଡ ବି ରହିପାରେ। ତେଣୁ ଓଭରଅଲ କାଳବୈଶାଖୀର ପ୍ରଭାବ ମତେ ଲାଗୁଛି ଓଭରଅଲ ଓଡ଼ିଶା ପାଇଁ 25 ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମତେ ଲାଗୁଛି 26 27 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ପ୍ରଫେସର ପଟ୍ଟନାୟକ, ଏ ଯେଉଁ ଏଲନିନୋ କଥା କୁହାଯାଉଛି, ଏ ଚଳିତ ବର୍ଷ ତାର ପ୍ରଭାବ ମଧ୍ୟ ଅଧିକ ରହିପାରେ ବୋଲି ଅନେକ ପାଣିପାଗ ବିଜ୍ଞାନୀ ଆକଳନ ମଧ୍ୟ କରୁଛନ୍ତି। ଏଇ ଯେଉଁ ଆମେ ଦେଖୁଛେ ଯେଉଁ ବର୍ଷ ମାନେ କାଳବୈଶାଖୀ ପ୍ରଭାବରେ ଯେଉଁ ବର୍ଷା, ଘଡ଼ଘଡ଼ି, କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା କଥା ମଧ୍ୟ କୁହାଯାଇଛି। ଏଇ ସ୍ଥିତି ଆଗାମୀ ସମୟରେ କିଭଳି ଭାବରେ ହୋଇପାରେ ଆଉ ଯେଉଁ ଏଲନିନୋ ପ୍ରଭାବରେ ଗରମର ମାତ୍ରା ଟିକେ ଅଧିକ ହୋଇପାରେ କି ପୁଣି?
ବର୍ତ୍ତମାନ ଯଦି ଆପଣ 5 ଦିନ 6 ଦିନ ଆକଳନ ନେବେ, ଆପଣ 26 27 ପର୍ଯ୍ୟନ୍ତ କମ୍ଫର୍ଟେବଲ କଣ୍ଡିସନ ରହୁଛି, କିଛି ଅସୁବିଧା ନାହିଁ। 27 ପରେ ଟିକେ ପୁଣି ୱାର୍ମ କଣ୍ଡିସନ ରହିପାରେ, କିନ୍ତୁ ତାପରେ ବେଶୀ ଆଉ ୱାର୍ମ ରହିବନି, ଯୋଉ ଆକ୍ୟୁଟ ଅବସ୍ଥା ରହିବନି। ମେ ମାସରେ ଦେଖିବା, ମେ ମାସ ସେକେଣ୍ଡ ୱିକରେ ଲାଗୁଛି ଗୋଟେ ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେଇପାରେ। କିନ୍ତୁ ଓଭରଅଲ ମେ ର ପ୍ୟାଟର୍ନ ଜଣା ପଡୁଛି ଯେ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଟିକେ ୱାର୍ମ କଣ୍ଡିସନରେ ରହିବେ। ଆପଣ ଯୋଉ ଇଲିନୋ କଥା ପଚାରିଲେ, ଇଲିନୋ ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି ଯେ ମଡରେଟ ଟୁ ଟିକେ ଷ୍ଟ୍ରଙ୍ଗ ଇଲିନୋ ରହିବ। ତେଣୁ କେତେ ଆକ୍ଚୁଆଲି ସମୁଦ୍ର ତାପମାତ୍ରା ଉର୍ଦ୍ଧ୍ୱରେ ରହୁଛି, ବର୍ତ୍ତମାନ ଏଷ୍ଟିମେଟ ଆସୁଛି 1.5 ରୁ 2 ପର୍ଯ୍ୟନ୍ତ ଯାଇପାରେ। ତେଣୁ ଓଭରଅଲ ପୃଥିବୀର ଜଳବାୟୁକୁ ସେ ଷ୍ଟ୍ରଙ୍ଗଲି ଇମ୍ପାକ୍ଟ କରେ, ଇନକ୍ଲୁଡିଂ ଭାରତର ମନସୁନ। କିନ୍ତୁ ଅପେକ୍ଷା କରିବା, କିନ୍ତୁ ମନସୁନ ଉପରେ ତାର ପ୍ରଭାବଟା ପଡିବ। ଦେଖିବା କେତେ ଜଲ୍ଦି ପଡୁଛି କି କେତେ ଡେରିରେ ପଡୁଛି କି ଇଣ୍ଟେନ୍ସଲି ପଡୁଛି କି କମ ପଡୁଛି। କାରଣ ତାକୁ କାଉଣ୍ଟର କରିବା ପାଇଁ କି ଆମର ଆଇଓଡି ବନିବ, ଏମଜିଓ ଅଛି, ୟୁରେସିଆନ ସ୍ନୋ ବି ଫେଭରେବଲ ଅଛି। ଗୋଟେ ସଂଘର୍ଷ ହବ, କିନ୍ତୁ ମନସୁନ ସମ୍ପୂର୍ଣ୍ଣ ବିପଦ ମୁକ୍ତ ଅବିକା ଆମେ କହିପାରିବାନି।
ଆଜ୍ଞା, ଯେଉଁ ଲଘୁଚାପ କଥା ଆପଣ ସୂଚନା ଦେଉଛନ୍ତି, ମେ ମାସରେ ଯେଉଁ ଦ୍ୱିତୀୟ ସପ୍ତାହ ପରେ ସଂଘଟିତ ହେବାର ସମ୍ଭାବନା କଥା କୁହାଯାଉଛି, ତାର ପ୍ରଭାବ କିଭଳି ଭାବରେ ରହିପାରେ? ବର୍ତ୍ତମାନଠୁ ଯଦିଓ ଲମ୍ବା ସମୟ ରହିଛି, କିନ୍ତୁ ପାଣିପାଗ ବିଜ୍ଞାନୀ ଆପଣମାନେ କ'ଣ ଆକଳନ କରୁଛନ୍ତି?
It is too early. ମତେ ଲାଗୁଛି ମେ 8 9 ପରେ ଆମର ଯୋଉ ଉତ୍ତର ଆଉ ଉତ୍ତର ଆଣ୍ଡାମାନ ସାଗର ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ସିଷ୍ଟମ ବନିପାରିବ ସମ୍ଭାବନା ରହୁଛି। ସାଇକ୍ଲୋନିକ ସର୍କୁଲେସନ ହେଇପାରେ କି ଲଘୁଚାପ କ୍ଷେତ୍ର ହେଇପାରେ, ଗୋଟେ ସିଷ୍ଟମର ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ସେ ବିଷୟରେ ବିଶେଷ କିଛି କହିହବନି, କିନ୍ତୁ ମେରେ ଆମର ୱାର୍ମ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ଟିକେ ଅପେକ୍ଷା କରିବା, ଧୀରେ ଧୀରେ ସିଚୁଏସନ କ୍ଲିୟର ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।